ଖଇରା ପଳାସ ଗ୍ରାମ ପଞ୍ଚାୟତ ଅଧୀନ ନଛିପୁର ହାଇସ୍କୁଲର ୩ଦିନିଆ ରୌପ୍ୟ ଜୟନ୍ତୀ ସମାରୋହ ସଭା ସାଂସ୍କୃତିକ କାର୍ୟ୍ୟକ୍ରମ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ଜୟନ୍ତୀ କମିଟିର ଅଧ୍ୟକ୍ଷ ତଥା ରାଜ୍ୟ ପର୍ୟ୍ୟଟନ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ବିଦ୍ୟାଳୟର ଭିତ୍ତିଭୂମି ସଜାଡ଼ିବାକୁ ସରକାର ପ୍ରାଥମିକତା ଦେଇଛନ୍ତି। ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ଏବଂ ଶରୀର ସୁସ୍ଥ ପାଇଁ ଗୋଡରେ ବଲ ଖେଳ ଖେଳିବା ଦରକାର। ଏହାଦ୍ୱାରା ପିଲାମାନଙ୍କ ଭବିଷ୍ୟତ ଗଠନ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଭାବେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ବର୍ତ୍ତମାନ ମୋବାଇଲ ପିଲାମାନଙ୍କୁ କୁପଥଗାମୀ କରୁଛି, ଅଭିଭାବକମାନେ ଏଥିପ୍ରତି ଯତ୍ନବାନ ହେବା ନିହାତି ଜରୁରୀ ବୋଲି କହିଥିଲେ। ଏଥିରେ ଜିଲ୍ଲା ଶିକ୍ଷାଧିକାରୀ, ଭଦ୍ରକ ଏମପି, ସ୍ଥାନୀୟ ସରପଞ୍ଚ, ଆଇନଜୀବୀ, କମିଟି ସଭାପତିଙ୍କ ସମେତ ଶିକ୍ଷକ ଓ ଶିକ୍ଷାକର୍ମଚାରୀ ସାମିଲ ଥିଲେ। କମିଟିର କର୍ମକର୍ତ୍ତା, ଗ୍ରାମବାସୀ ଏଥିରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଉନ୍ନତିକରଣ କରାଯାଉଛି। ଏ ପରିବେଶ ବେଶ ସୁନ୍ଦର ହେଇଛି ଏ ହାଇସ୍କୁଲର। ଯାହା ଏତେ ବର୍ଷ ଧରି ଯେଉଁ ଏ ହାଇସ୍କୁଲ ପ୍ରାୟ 25ରୁ ଉର୍ଦ୍ଧ୍ୱ ଯେଉଁ ଏ ହାଇସ୍କୁଲର ଯେଉଁମାନଙ୍କର ଅବଦାନ।
ନଛିପୁର ହାଇସ୍କୁଲ ଆଜି ତାର ରୌପ୍ୟ ଜୟନ୍ତୀ ପାଳନ କରୁଛି। ସିଲଭର ଜୁବଲି 30 ବର୍ଷର ପଦାର୍ପଣ କଲା। ଏ ଗ୍ରାମବାସୀ ଏବଂ ଆର ପ୍ରତିଷ୍ଠାତା ବୃନ୍ଦ ସମସ୍ତଙ୍କୁ ଅଶେଷ ଅଶେଷ ପ୍ରଣାମ। ଯେଉଁମାନେ ବଞ୍ଚିଛନ୍ତି, ଶ୍ରୀ ତୁଷାରକାନ୍ତି ବେହେରା, ତାଙ୍କ ପାଇଁ ଟିକେ କରତାଳି ଦେଇଦିଅନ୍ତୁ। ବହୁତ ଏଠୁ ଅଛନ୍ତି।
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଟରାଜ ନ୍ୟୁଜ୍।